ଆଜି ମୁଁ ଆପଣମାନଙ୍କ ପାଇଁ ବଡ଼ଓଷା ଉପଲକ୍ଷେ ତରଣର ରେସିପି ନେଇକି ଆସିଛି। ବଡ଼ଓଷା କାର୍ତ୍ତିକ ମାସରେ ପଡ଼ିଥାଏ ଏବଂ ସେଇଦିନ ମହାଦେବଙ୍କ ପାଖରେ ଏହି ତରଣ ଭୋଗ ହୋଇଥାଏ, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ଆଜି ମୁଁ ଆପଣଙ୍କୁ ତରଣ ବନେଇକି ଦେଖେଇବି। ଏହି ଭିଡ଼ିଓ ଦେଖି ସାରିଲା ପରେ ଘରେ ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତରଣ ବନାଇବା ପାଇଁ ପ୍ରଥମେ ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ଏଠି ଭିଜେଇକି ରଖିଥିଲି 3ରୁ 4 ଘଣ୍ଟା ପୂର୍ବରୁ। ବର୍ତ୍ତମାନ ଏଇଟା ଭିଜି ସାରିଲାଣି। ଅରୁଆ ଚାଉଳକୁ 3ରୁ 4 ଥର ଧୋଇକି ଆଉ ପାଣିକୁ ଚେଞ୍ଜ କରିନେବା। ମୁଁ ତ ଏଠି ଅରୁଆ ଚାଉଳ ବଟାରେ ତରଣ କରିବାକୁ ଯାଉଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଅରୁଆ ଚାଉଳ ଗୁଣ୍ଡରେ ବି ଆକୁ ତିଆରି କରିପାରିବେ, କିନ୍ତୁ ଘରେ ବନେଇଥିବା ଅରୁଆ ଚାଉଳଟା ତରଣ ପାଇଁ ପରଫେକ୍ଟ। ବାହାର ଚୁନା ଯେଉଁ କିଣା ଚୁନା ମିଳୁଛି, ତା ବଦଳରେ ଯଦି ଆପଣ ଘରେ ତିଆରି କରିକି ଅରୁଆ ଚାଉଳ ଚୁନାରେ ତରଣ କରିବେ, ତାହେଲେ ସେଇଟା ଗୋଟେ ଭଲ ପ୍ରୋସେସ୍। ବର୍ତ୍ତମାନ ଆମେ ଏକୁ 3ରୁ 4 ଥର ଭଲ ଭାବରେ ଧୋଇକି ଆଉ ପାଣିକୁ ନିଗାଡ଼ି ନେବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପାଣିରୁ ଛାଣିକି ପ୍ରଥମେ ଅରୁଆ ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ନେଇଯିବା। ଏଥିରେ ପେଶିଲା ବେଳେ ବେଶୀ ପାଣି ମିଶାଇବାନି, ଅଳ୍ପ ପାଣି ମିଶାଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଅରୁଆ ଚାଉଳକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବା ଜମାରୁ ବି ଦରକାର ନାହିଁ। ଟିକେ ଖଦଡ଼ା ରଖିକି ଆକୁ କରିବା। ଟିକେ ଖଦଡ଼ା ରହିଲେ ତରଣଟା ବହୁତ ବଢ଼ିଆ ହେଇଥାଏ। ବ୍ଲେଣ୍ଡିଂ ଜାର୍ରୁ ବାହାର କରିକି ଆକୁ ଗୋଟେ ଜାଗାକୁ ଆମେ ନେଇଯିବା। ଅରୁଆ ଚାଉଳର ଏଇ ଯେଉଁ ବଟାକୁ ଏଥିରେ ଆମେ ଗୋଟେ କପ୍ ମିଶାଇବା ପାଣି। ଅଧା କପ୍ ପାଣି ଆମେ ୟୁଜ୍ କରିଥିଲେ ବାଟିଲା ବେଳେ, ଆଉ ଗୋଟେ କପ୍ ପାଣି ଏଥିରେ ମୁଁ ମିଶାଉଛି। ଭଲକି ଆକୁ ଏବେ ଆମେ ଗୋଳି ନେବା। ଏବେ ଆକୁ ଆମେ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ତା ସହିତ ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ଏକା ସାଙ୍ଗରେ ବି ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ନେଇପାରିବେ। ଆଉ କିଛିଟା ଗୁଜୁରାତି ଆଉ ଗୋଲମରିଚକୁ ଗୋଟା ନେଇଛି, ଯାହାକି ଆମେ ରଖିବା ତରଣର ତଡ଼କା ଦେବା ପାଇଁ। ଆପଣ ଚାହିଁଲେ ଏଥିରେ ଡାଇରେକ୍ଟ ଗୁଜୁରାତି ଗୁଣ୍ଡ ଆଉ ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତାହେଲେ ତାକୁ ବି ପକାଇ ପାରିବେ। ଏଇ ଯେଉଁ ମସଲାଟାକୁ ବହୁତ ଚିକଣ ନୁହେଁ, ଖଣ୍ଡ ଖଣ୍ଡ କରିକି କୁଟି ନେବା। ଏବେ ଚାଲନ୍ତୁ ତରଣା ବନେଇବା ଷ୍ଟାର୍ଟ କରିବା। ଗୋଟେ କଡ଼େଇକୁ ଏଠି ମୁଁ ଗରମ କରିଛି। ସେଥିରେ ଆମେ ଘିଅ ନେଇଯିବା 2 ଚାମଚ। ଆପଣ ଚାହିଁଲେ ଏ ଯେଉଁ ତଡ଼କାଟାକୁ ସ୍କିପ୍ କରିପାରିବେ। ବହୁତ ଲୋକ ଖାଲି ପାଣିରେ ହିଁ ୟାକୁ ତିଆରି କରନ୍ତି, ଲାଷ୍ଟରେ ଟିକେ ଘିଅ ପକାନ୍ତି। କିନ୍ତୁ ଯଦି ଆମେ ଏଇ ପ୍ରୋସେସ୍ରେ ଫୁଟେଇକି ତରଣକୁ କରୁଛେ, ତାହେଲେ ତରଣର ସ୍ୱାଦଟା ଆହୁରି ବଢ଼ିଆ ଆସିଥାଏ। ଘିଅ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ପକାଇବା ଅଧା ଚାମଚ ଜିରା, ଗୋଲମରିଚ 5ରୁ 6ଟା ଆଉ 2ରୁ 3ଟା ଗୁଜୁରାତି। ତାପରେ ସେଥିରେ ଆମେ ପାଣି ମିକ୍ସ କରିବା। ଯେତିକି କ୍ୱାଣ୍ଟିଟିରେ ଆମେ ଚାଉଳ ନେଇଥିବା, ତା 4 ଗୁଣା ଆମେ ଏଠି ପାଣି ମିକ୍ସ କରିବା। ଗୋଟେ କପ୍ ଚାଉଳ ପାଇଁ 4 କପ୍ ପାଣି ମୁଁ ଏଠି ନେଇଛି। 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲେ, ତାକୁ ଏଥିରେ ପକାଇ ନେବା। ତା ସାଙ୍ଗରେ ଫାଳେ ନଡ଼ିଆକୁ ଅଧା ଖଣ୍ଡ ଖଣ୍ଡ କରିକି, ଅଧା କୋରେଇକି ରଖିଥିଲି। ଟୋଟାଲ ନଡ଼ିଆକୁ ପାଣିରେ ଏବେ ପକାଇ ନେବା। ତାପରେ ଦେଖନ୍ତୁ, ଗୁଡ଼କୁ ମୁଁ ଖଣ୍ଡ ଖଣ୍ଡ କରିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଉଛି। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, ଅଥବା ଗୁଡ଼ର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ କମ୍ ଅଧିକା କରିକି ନେଇପାରିବେ। 2ଟା ତେଜପତ୍ର ଏଠି ମୁଁ ପକାଇ ନେଉଛି। ଲୁଣକୁ ସ୍ୱାଦ ଅନୁସାରେ ନେଇଯିବା। ମୁଁ ଏଠି ଅଧା ଚାମଚ ଲୁଣ ଦେଇଛି। ସବୁ ସାମଗ୍ରୀକୁ ଏବେ ଗୋଳେଇ ନେବା। ଗୁଡ଼ ଗୁଡ଼ାକ ଖଣ୍ଡ ଖଣ୍ଡ ଅଛି। ଗୁଡ଼ଟା ପାଣିରେ ମିଶିଲା ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ବର୍ତ୍ତମାନ ଗୁଡ଼ଟା ପାଣିରେ ପୁରା ମିକ୍ସ ହେଇସାରିଲାଣି। ପାଣିର କଲର୍ ବି ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏଇ ଟାଇମ୍ରେ ଆମେ ଚାଉଳର ବଟାକୁ ଟିକେ ଟିକେ କରିକି ଏଥିରେ ଢାଳିବା ଆଉ ଗୋଳେଇ ଗୋଳେଇକି ତାକୁ ମିକ୍ସ କରିବା। ଚାଉଳ ବଟାକୁ ମିକ୍ସ କଲାବେଳେ ଫ୍ଲେମ୍କୁ ପୁରା ଲୋ କରିଦେବେ, ଆଉ ଛାଡ଼ିବେନି। ଏହିପରି ଗୋଳେଇ ଗୋଳେଇକି ଚାଉଳ ବଟାକୁ ଦେବେ, ନହେଲେ ଚାଉଳ ବଟା ତଳେ ବସିଯିବ ଆଉ ବିଣ୍ଡା ହେଇଯିବ, ଭଲରେ ମିକ୍ସ ହେଇପାରିବନି ତରଣ ସାଙ୍ଗରେ। ଯଦି ଆପଣ ଚାଉଳ ଗୁଣ୍ଡରେ ବନାଉଛନ୍ତି, ସେମ୍ ପ୍ରୋସେସ୍ରେ ଚାଉଳ ଗୁଣ୍ଡକୁ ପ୍ରଥମେ 2 କପ୍ ପାଣି ଅଥବା 1 କପ୍ ପାଣିରେ ଗୋଳେଇକି ରଖିଦେବେ। ତାପରେ ଏଇ ପ୍ରୋସେସ୍ରେ ଚାଉଳ ଗୁଣ୍ଡକୁ ଏଇଥିରେ ଦେଇଦେବେ ଅଳ୍ପ ଅଳ୍ପ କରିକି, ଯେମିତି ଚାଉଳ ବଟାଟା ଦିଆଗଲା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇକି ଏଇଟା କାଠୁଆ ହେଲା ପର୍ଯ୍ୟନ୍ତ କରିବା ଆମେ। ଆପଣଙ୍କୁ ଯଦି ଟିକେ ପତଳା ବାଲା ଦରକାର ଏଇ ଯେଉଁ ତରଣଟା, ତାହେଲେ ସେ ପର୍ଯ୍ୟନ୍ତ ଆପଣ ଗୋଳେଇ ନେବେ। ଯଦି ଟିକେ କାଠୁଆ ବାଲା ଦରକାର, ତାହେଲେ ଟିକେ ଅଧିକ ସମୟ ପାଇଁ ୟାକୁ ଗୋଳେଇବେ। କମ୍ ସେ କମ୍ 2ରୁ 3 ମିନିଟ୍ ଅଥବା 4 ମିନିଟ୍ ଲାଗିପାରେ ଏଇଟା ମୋଟା ହେବା ପାଇଁ। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ମୋଟା ହେବା ଷ୍ଟାର୍ଟ ହେଇଗଲାଣି। ଚାଉଳ ଗୁଡ଼ାକ ସିଝି ସିଝି ଯେତେବେଳେ ଫୁଲିଯିବ, ତାର କନସିଷ୍ଟାନ୍ସି ଟିକେ ମୋଟା ହେଇଯିବ। 3ରୁ 4 ମିନିଟ୍ ରାନ୍ଧିଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତରଣର କନସିଷ୍ଟାନ୍ସିଟା ଟିକେ ମୋଟା ହେଇଯାଇଛି। ଏଥିରେ ବର୍ତ୍ତମାନ ଆମେ ଗୋଟେ କପ୍ ମିଶାଇଦେବା ସିଝା କ୍ଷୀର। ଫ୍ଲେମ୍କୁ ଏଠି ମୁଁ ଲୋ କରିଦେଇଛି। ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ମିକ୍ସ କରିନେବା। କ୍ଷୀର ପକାଇଲା ପରେ ଗୁଡ଼ ତରଣର କଲର୍ ବହୁତ ବଢ଼ିଆ ଆସିଥାଏ, ବ୍ରାଇଟ୍ ହେଇଥାଏ, ଆପଣ ଦେଖିକି ଜାଣିପାରୁଥିବେ। ଧୀରେ ଧୀରେ ମିକ୍ସ କରିବା ଦ୍ୱାରା ଆର କଲର୍ଟା ବହୁତ ବଢ଼ିଆ ହେଇ ଆସିଲାଣି। ଫ୍ଲେମ୍କୁ ଏଠି ମୁଁ ଲୋ କରିଦେଇଛି। ପ୍ରଥମରୁ ଆମେ ଯେଉଁ କୁଟିକି ରଖିଥିଲେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ତାକୁ ଏବେ ପକାଇ ନେବା। ତା ସାଙ୍ଗରେ ଗୋଟେ ଚାମଚ ଘିଅ ବି ଏଠି ପକାଇ ନେବା। ଲାଷ୍ଟକୁ ଘିଅ ପକାଇଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ପୁରା ଭୋଗ ଭୋଗ ଭଳି ବାସ୍ନା ହେଇଥାଏ। ଯେତେବେଳେ ଆପଣ ଏଇ ଟାଇମ୍ରେ ଗୋଳେଇବେ, ସେତେବେଳେ ଦେଖିବେ ପୁରା ଭୋଗ ଭଳି ଆପଣଙ୍କୁ ବାସ୍ନା ହେବ।
ସବୁ ସାମଗ୍ରୀକୁ ଏବେ ଗୋଳେଇ ନେବା ଆଉ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆର କନସିଷ୍ଟାନ୍ସିଟା ଟିକେ ପତଳା ଆପଣଙ୍କୁ ଲାଗୁଛି, କିନ୍ତୁ ଯେତେବେଳେ ଏଇଟା ଟିକେ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିବ, ପୁରା ବହଳିଆ ହେଇଯିବ। ତ ମୁଁ ଗ୍ୟାସ୍ ବନ୍ଦ କରିସାରିଲା ପରେ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି ଆର କନସିଷ୍ଟାନ୍ସିଟା କେମିତି ଅଛି। ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ତରଣ କେତେ ବହଳିଆ ହେଇଯାଇଛି। ଏବେ ବି ତରଣ ଗରମ ଅଛି। ଏଇଟା ପୁରା ପରଫେକ୍ଟ ହେଇଛି। ଯେତେବେଳେ ଆଉ ଟିକେ ଥଣ୍ଡା ହେଇଯିବ, ଏଇଟା ଟିକେ ବହଳିଆ ହେଇଯିବ। ତ ଆଶା କରୁଛି ଆଜିର ଏଇ ରେସିପି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଏଇ ବର୍ଷ ଆପଣମାନେ ଘରେ ନିଶ୍ଚୟ ତରଣ ବନେଇକି ଖାଆନ୍ତୁ। ତ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.